ଆଜି ଏହି ବିଶ୍ୱ ଓଡ଼ିଆ ପରିବାରର ଏ ଗଣପର୍ବ ବା ରଜ ପର୍ବ ପାଇଁ ଶେଷ ରଜର ଆପଣ ସମସ୍ତଙ୍କୁ ଅଭିନନ୍ଦନ।
ବିଶ୍ୱ ଓଡ଼ିଆ ପରିବାର ପକ୍ଷରୁ ରାଜ୍ୟ ସଂଗ୍ରହାଳୟଠାରେ ଏକ ଭବ୍ୟ ଦିବ୍ୟ ଉଦଯାପନ ଦିବସ ରଜ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆସିକା ସାଂସଦ ଅମିତା ଶୁଭଦର୍ଶିନୀ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରଜ ସମ୍ପର୍କରେ ମା ଭଉଣୀମାନଙ୍କ କର୍ତ୍ତବ୍ୟ, ପ୍ରକୃତି ଓ ସଂସ୍କୃତିର ଭୂମିକା, ଚଷାଭାଇର ପ୍ରସ୍ତୁତି ସମ୍ପର୍କରେ ସଂଗ୍ରାମୀ ଅଭିଭାଷଣ ରଖିଥିଲେ। ଠିକ୍ ସେହିପରି ଅତିରିକ୍ତ ନିର୍ଦ୍ଦେଶିକା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ସୁଚିସ୍ମିତା ମନ୍ତ୍ରୀ, chartered accountant Rajiv Shekhar Sahu, information commission Kalpana Patnaik, ସଂଗ୍ରହାଳୟ ଅଧ୍ୟକ୍ଷା ଭାରତୀ ପାଲ ମଞ୍ଚାସୀନ ଥିଲେ।
ଇଏ ମାଟି ଉତ୍କଳ ମାଟି। ଏ ମାଟିର ବିଶେଷତା ହେଉଛି ଏଠି ଯେଉଁ ଅନନ୍ୟ ମହାମନୀଷୀମାନେ ଆମକୁ ଏଠି ଆଶୀର୍ବାଦ ଦେଇଛନ୍ତି, ଆମ ପାଇଁ ଯେଉଁ ଧରୋହର, ଯେଉଁ ସମ୍ପତ୍ତି, ଯେଉଁ ଐତିହ୍ୟ ଆମ ପାଇଁ ଛାଡ଼ିକି ଯାଇଛନ୍ତି, ତାକୁ ଆଗାମୀ ପିଢ଼ିକୁ ଦାୟିତ୍ୱର ସହିତ ଦେବା ହେଉଛି ଆମ ଦାୟିତ୍ୱ। ଏଇ ଯେଉଁ ଆଧୁନିକତାର ମେଳାରେ କୋଉଠି ନା କୋଉଠି ବୋଧେ ମୋ ସଂସ୍କୃତି ଟିକେ ପଛରେ ପଡ଼ିଯାଇଥିଲା ବୋଲି ଲାଗୁଥିଲା, ମୋ ଐତିହ୍ୟ କୋଉଠି ନା କୋଉଠି ଧୂଳିରେ ଲୁଚି ଯାଉଥିଲା ବୋଲି ଲାଗୁଥିଲା। କିନ୍ତୁ ସଜନ ଭାଇଙ୍କ ଭଳିଆ ବ୍ୟକ୍ତି ଯେତେବେଳେ ସମାଜରେ ଉପସ୍ଥିତ ଅଛନ୍ତି, ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରା ନିଶ୍ଚିତ ଭାବରେ ସୁରକ୍ଷିତ ହାତରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଅଷ୍ଟମରୁ ଦଶମ ଶତାବ୍ଦୀ ମଧ୍ୟରେ ଛଅ ଜଣ ରାଣୀ ନିରଙ୍କୁଶ ଭାବରେ ଏ ଓଡ଼ିଶା ଭୁବନରେ ଶାସନ କରୁଥିଲେ। ତାଙ୍କ ଶାସନ ଅଧୁନା ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ସୁଦୂର ବ୍ୟାପ୍ତ ଥିଲା ବୋଲି ଆମେ ଇତିହାସରେ ପଢ଼ୁ। ସେଇ ନାରୀମାନେ ଥିଲେ ପୃଥିବୀ ମହାଦେବୀ, ଚଣ୍ଡୀ ମହାଦେବୀ, ତ୍ରିଭୁବନ ମହାଦେବୀ, ବକୁଳ ମହାଦେବୀ, ଗୌରୀ ମହାଦେବୀ, ଧର୍ମ ମହାଦେବୀ। ବହୁତ ଅନେକ କମ ଲୋକ ଜାଣନ୍ତି ଯେ ଅଷ୍ଟମରୁ ସପ୍ତମ ଦଶମ ଶତାବ୍ଦୀ ପର୍ଯ୍ୟନ୍ତ ଛଅ ଜଣ ନାରୀ ନିରଙ୍କୁଶ ଭାବରେ ଏ ଉତ୍କଳ ଭୂମିରେ ଶାସନ କରୁଥିଲେ। ସେମାନେ ଏହି ଉତ୍କଳ ଭୂମିକି ଶତ୍ରୁମାନଙ୍କ କବଳରୁ ଉଦ୍ଧାର କରି ଏଠି ଶାନ୍ତିର ବାର୍ତ୍ତା ଦେଇଥିଲେ।
ସଭାପତି ଦାୟିତ୍ୱ ବିଶ୍ୱ ଓଡ଼ିଶା ଓଡ଼ିଆ ପରିବାର ଅଧ୍ୟକ୍ଷ ସର୍ଜନ ଶର୍ମା ସଭାପତି ଦାୟିତ୍ୱ ସମ୍ଭାଳିଥିଲେ। କିଶୋରୀଠାରୁ ମାତୃତ୍ୱ ପର୍ଯ୍ୟନ୍ତ ମହିଳାମାନଙ୍କର ମୌଳିକ ସମସ୍ୟା ଓ ତାର ସମାଧାନ ଦିଗରେ ସେ ବିଶେଷ ଆଲୋଚନା ହୋଇଥିଲା। ହୁଳାହୁଳି, ପୁଚି ଆଦିରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ରଜ ଆମକୁ ଶିଖେଇ ଦେଲା ଯେ ଏକତା ଆଉ ଭାଇଚାରାର ମିଳନ, ସଂସ୍କୃତି ଏବଂ ପୃଥିବୀ ସାଙ୍ଗରେ ମିଳନ, ସାହିତ୍ୟ, ସଂସ୍କୃତି, ଭାଷା ଏସବୁ ଏକତ୍ରିତ ହୋଇ ଆକୁ ଆନନ୍ଦ ଉଲ୍ଲାସର ସହିତ ଆମେ ପାଳନ କରିବା। ଏଠି ଇଏ ଏକ ପବିତ୍ର ଜାଗା। ମୁଁ ମଧ୍ୟ ବଡ଼ ଭୁଲ କରିଦେଲି ଯେ ମୋର ଏଠି ପୂର୍ବପୁରୁଷ ମହାତ୍ମା ମାନେ ବସିଛନ୍ତି। ମୁଁ ପ୍ରଥମେ ତାଙ୍କୁ ନମନ କରୁଛି ଏବଂ ଆପଣମାନଙ୍କ ପାଖରେ ମଧ୍ୟ ନମନ କରୁଛି ଯେ ଇଏ ପବିତ୍ର ଜାଗାରେ ଆମେ ଆଜି ଏକତ୍ରିତ ହେଇଛୁ ଏବଂ ଶପଥ ମଧ୍ୟ ନେବା, ଏ ଉତ୍ସବ ଆଉ ପଛକୁ ଫେରିବନି, ଇଏ ଆଗକୁ ଆଗକୁ ମାଡ଼ିଯିବ। ଆଜି ଯଦି ଛୋଟିଆ ଜାଗା ଅଛି, କାଲି ଶହ ଶହ ଲୋକ ବସିବେ, ଏ ଅପେକ୍ଷା ରଖିବି ମୁଁ ସଜନ ଭାଇଙ୍କ ପାଖରେ।
कोमल है कमजोर नहीं, कोमल है कमजोर नहीं, शक्ति का नाम ही तो नारी है। जग को जीवन देने वाली, जग को जीवन देने वाली, मौत भी तुझसे हारी है। ନାରୀ ହେଉଛି ସକଳ ଶକ୍ତିର ଆଧାର, ନୁହେଁ ସେ ଅବଳା କିମ୍ବା ଦୁର୍ବଳା, ସେ ହେଉଛି ଶକ୍ତିମୟୀ। ଜନନୀ ରୂପରେ ସେ ଜୀବନ ଦାନ ଦିଏ, ବିଶ୍ୱାସର କବଚ ଦେଇଥାଏ। ଭଗିନୀ ଭାବରେ ସେ ଆଶ୍ୱାସନର ସ୍ପର୍ଶ ମାଖିଦିଏ। ଜାୟା ଭାବରେ ସେ ଦୁର୍ଗମ ଜୀବନ ଯାତ୍ରାରେ ବାଟ ଦେଇଥାଏ। ତାର ତ୍ୟାଗ, ଶ୍ରଦ୍ଧା, ନିଷ୍ଠା, ପରିକାଷ୍ଠା, ସ୍ନେହ ଆମ ପାଇଁ ବହୁତ ବହୁତ ମୂଲ୍ୟବାନ। ଆମମାନଙ୍କର ମା, ଭଉଣୀ, ମାଉସୀ, ପିଉସୀ ସମସ୍ତଙ୍କର ଏତେ ଏତେ ଇମ୍ପୋର୍ଟାଣ୍ଟ ରୋଲ ଅଛି ଆମ ଲାଇଫରେ, ଯୋଉଟାକି କହିବା ଷ୍ଟାର୍ଟ କଲେ ବି ସରିବନି। ସେମିତି ହିଁ ତାର ସେଇ କରୁଣାମୟୀ ହୃଦୟ ପରିପୂର୍ଣ୍ଣ ହେଉଛି ଏକ ଅସାଧାରଣ ପ୍ରୟୋଗଶାଳା। ସମ୍ପର୍କରେ ସେ ସାତ ସ୍ୱରରେ ବାନ୍ଧି ଦିଏ, ହୃଦୟକୁ ହୃଦୟ ସହିତ ଆଉ ମନକୁ ମନ ସହିତ। ସେଥିପାଇଁ ପରା କୁହାଯାଇଛି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
Bureau report, Metro TV Odisha.
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏଁ।